ଆସିଗଲି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ନେଇ। ଚାଲନ୍ତୁ ଦର୍ଶନ କରିବା ଆମ ମହାପ୍ରଭୁଙ୍କୁ। ହାଏ, କେତେ ସୁନ୍ଦର ଲାଗୁଛନ୍ତି! କୁହନ୍ତି ନା, କାହାର ନଜର ନ ଲାଗୁ ବୋଲି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଥିଲି ଆଉ ମା ତାଙ୍କର ପୂଜା ସାରି ଦେଇଥିଲେ। ଏପଟେ ଚାଲିଗଲେ ମା ରୋଷେଇ ଘରକୁ। ପୂର୍ବରୁ ତ କିଛି ପ୍ରସ୍ତୁତି ସାରି ଦେଇଥିଲେ। ସେପଟେ ବସିଥିଲା ଭାତ ପାଣି ଆଉ ଏପଟେ ତରକାରୀ ପାଇଁ ମା ପନିର ଛାଣୁଥିଲେ। ତାପରେ ଦେଖୁ ଦେଖୁ ସବୁ କାମ ଶେଷ କରି ପ୍ରସ୍ତୁତ କରିଦେଲେ ସ୍ୱାଦିଷ୍ଟ ବ୍ୟଞ୍ଜନ। ଶେଷରେ ଟିକେ ମା ଭଜା ମଧ୍ୟ ଭାଜିଥିଲେ ଆଉ ତାପରେ ଆରମ୍ଭ ହେଲା ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଏକ ସୁନ୍ଦର ମୁହୂର୍ତ୍ତ। ମା ଥାଳିଟିକୁ ଅତି ସୁନ୍ଦର ଭାବରେ ସଜେଇ ଦେଇଥିଲେ ଆଉ ମାମୁଁଙ୍କ ହାତରେ ରାକ୍ଷୀ ବାନ୍ଧିଦେଲେ ଆମ ପରମ୍ପରା ଅନୁସାରେ। ଶେଷରେ ସମସ୍ତେ ମିଶି ଖାଇଲୁ ଆଉ ଖାଇବା ପରେ ଚାଲିଲା ଆମ ଭଉଣୀମାନଙ୍କ ମଧ୍ୟରେ ଥିବା ହସ, ଖୁସି ଆଉ ମଜାର ଏକ ସୁନ୍ଦର ମୁହୂର୍ତ୍ତ। ଏମିତି ଭାବରେ ସୁଖରେ କଟିଗଲା ଆଜିର ଦିନଟି। ଶେଷରେ ବାକି ରହିଥିବା କାମ ଗୁଡ଼ିକୁ ମଧ୍ୟ ମା ପୂରା କରିଦେଲେ ଆଉ ଏମିତି କିଛି ସୁନ୍ଦର ମୁହୂର୍ତ୍ତ ସହ ଆଜିର ଭିଡ଼ିଓଟିକୁ ଏଇଠି ରଖିଲେ। ମୋ ସହିତ ସମସ୍ତେ ମିଶି କୁହନ୍ତୁ, ଜୟ ଜଗନ୍ନାଥ।